ଜାଗା ପାଇଁ ନିଜକୁ ଜାଳିଲେ, ଦେହରେ ପେଟ୍ରୋଲ ଢାଳି ନିଆଁ ଲଗାଇ ଆତ୍ମାହୁତି ଉଦ୍ୟମ ଅଭିଯୋଗ। ବାଲେଶ୍ୱର ଜିଲ୍ଲା ବରହମପୁର ଥାନା କଦମ୍ବଗଡ଼ି ଗାଁରେ ଜାଗା ପାଇଁ ଜଣେ ବ୍ୟକ୍ତି ନିଜକୁ ଜାଳିଲେ। ସରକାରୀ ରାସ୍ତା ନିର୍ମାଣ ବେଳେ ଅଘଟଣ ଘଟିଛି। ଗୁରୁତର ବ୍ୟକ୍ତି ତାଙ୍କ ଜାଗାରେ ସରକାରୀ ରାସ୍ତା ନିର୍ମାଣକୁ ବିରୋଧ କରି ଆସୁଥିଲେ। କେହି ନ ଶୁଣିବାରୁ ଶେଷରେ ଆଜି ନିଜ ଦେହରେ ପେଟ୍ରୋଲ ଢାଳି ନିଆଁ ଲଗାଇଥିବା ଅଭିଯୋଗ ହୋଇଛି। ବାପାଙ୍କୁ ବଞ୍ଚାଇବାକୁ ଆସି ଝିଅ ବି ଆହତ ହୋଇଛନ୍ତି। ଉଭୟଙ୍କୁ ଉଦ୍ଧାର କରି ନୀଳଗିରି ମେଡିକାଲରେ ଭର୍ତ୍ତି କରାଯାଇଛି। ଅନ୍ୟପଟେ ଏନେଇ ପୋଲିସ କିମ୍ବା ପ୍ରଶାସନର ପ୍ରତିକ୍ରିୟା ମିଳିପାରିନି। ଜାଗା ପାଇଁ ନିଜକୁ ଜାଳିଲେ, ଦେହରେ ପେଟ୍ରୋଲ ଢାଳି ନିଆଁ ଲଗାଇ ଆତ୍ମାହୁତି ଉଦ୍ୟମ ଅଭିଯୋଗ। ବାଲେଶ୍ୱର ଜିଲ୍ଲା ବରହମପୁର ଥାନା କଦମ୍ବଗଡ଼ି ଗାଁରେ ଜାଗା ପାଇଁ ଜଣେ ବ୍ୟକ୍ତି ନିଜକୁ ଜାଳିଲେ। ସରକାରୀ ରାସ୍ତା ନିର୍ମାଣ ବେଳେ ଅଘଟଣ ଘଟିଛି। ଗୁରୁତର ବ୍ୟକ୍ତି ତାଙ୍କ ଜାଗାରେ ସରକାରୀ ରାସ୍ତା ନିର୍ମାଣକୁ ବିରୋଧ କରି ଆସୁଥିଲେ। କେହି ନ ଶୁଣିବାରୁ ଶେଷରେ ଆଜି ନିଜ ଦେହରେ ପେଟ୍ରୋଲ ଢାଳି ନିଆଁ ଲଗାଇଥିବା ଅଭିଯୋଗ ହୋଇଛି। ବାପାଙ୍କୁ ବଞ୍ଚାଇବାକୁ ଆସି ଝିଅ ବି ଆହତ ହୋଇଛନ୍ତି। ଉଭୟଙ୍କୁ ଉଦ୍ଧାର କରି ନୀଳଗିରି ମେଡିକାଲରେ ଭର୍ତ୍ତି କରାଯାଇଛି। ଅନ୍ୟପଟେ ଏନେଇ ପୋଲିସ କିମ୍ବା ପ୍ରଶାସନର ପ୍ରତିକ୍ରିୟା ମିଳିପାରିନି।